ଦେବଗଡ଼ ରିଆମାଳ ବ୍ଲକ କରଲଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟିଆ ଗାଁରେ ପିଇବା ପାଣି ସମସ୍ୟା ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗାଁରେ ଥିବା ଏକମାତ୍ର ନଳକୂପଟି ଖାଲ ମଧ୍ୟରେ ଅବସ୍ଥିତ ଥିବାରୁ ବର୍ଷା ଋତୁରେ ପରିସ୍ଥିତି ଅଧିକ ସଙ୍କଟଜନକ ହୋଇପଡ଼ୁଛି। ଲଗାଣ ବର୍ଷା ହେଲେ ଖାଲରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମିଯାଉଥିବାରୁ ଗ୍ରାମବାସୀଙ୍କୁ ଜୀବନକୁ ବିପଦରେ ପକାଇ ସେହି ପାଣି ଭିତରେ ପଶି ନଳକୂପରୁ ପିଇବା ପାଣି ସଂଗ୍ରହ କରିବାକୁ ପଡ଼ୁଛି। ବିଶେଷ କରି ମହିଳା, ବୃଦ୍ଧ ଓ ଶିଶୁମାନେ ଏହି ସମସ୍ୟାରେ ଅଧିକ ହଇରାଣ ହେଉଛନ୍ତି। ବର୍ଷା ଦିନରେ ଖାଲରେ ପାଣିର ସ୍ରୋତ ବଢ଼ିଲେ ଖସି ପଡ଼ିବା କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଏହି ସମସ୍ୟା ବାବଦରେ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେଣୁ ନଳକୂପଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା କିମ୍ବା ଉଚ୍ଚ ପ୍ଲାଟଫର୍ମ ନିର୍ମାଣ କରି ଗ୍ରାମବାସୀଙ୍କ ପାଇଁ ସୁରକ୍ଷିତ ପିଇବା ପାଣିର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଗୁରୁତର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।